ବାଲେଶ୍ୱରୀ ପୀଡିତା ଛାତ୍ରୀଙ୍କୁ ନ୍ୟାୟ ଦାବିରେ ବିଜେଡି ପକ୍ଷରୁ ବିକ୍ଷୋଭ। ରାଇରଙ୍ଗପୁର ସହରସ୍ଥ ସ୍ଥାନୀୟ ଦୁର୍ଗା ମଣ୍ଡପସ୍ଥିତ ଜାତୀୟ ରାଜପଥରେ ବିଜୁ ଜନତା ଦଳ ପକ୍ଷରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉଚ୍ଚଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ବିଭିନ୍ନ ବିରୋଧାତ୍ମକ ସ୍ଲୋଗାନ ଦେଇ ପ୍ରତିବାଦ କରିଥିଲେ। ଅପାରଗ ସରକାର ରାଜ୍ୟରେ କଲେଜ ଛାତ୍ରୀଙ୍କୁ ସୁରକ୍ଷା ଦେବାରେ ଅସମର୍ଥ। ଉଭୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉଚ୍ଚଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ତୁରନ୍ତ ଇସ୍ତଫା ଦେବାକୁ ସମସ୍ତେ ଦାବି କରିଛନ୍ତି। ଏଥିସହିତ ସମସ୍ତ ଦୋଷୀଙ୍କ ବିରୋଧରେ ମଧ୍ୟ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଇଛି। ଏଥିରେ ଅଭିଷେକ ପଟ୍ଟନାୟକ, ମମିତା ଚୌଧୁରୀ, ମନୁ ଚୌଧୁରୀ, ତନୁଜା ମହାନ୍ତ, ରାଇସନ ମୁର୍ମୁ, ଈଶାନ ମିଶ୍ର, ମଟକା ବିରୁଆ, ପାର୍ବତୀ ବିରୁଆ, ପରେଶ ମୁଣ୍ଡା, ସୁଭାଷ ମଣ୍ଡଳ, ଗୌରୀ ଦତ୍ତ, ପଙ୍କଜ ଦାସ, ପଞ୍ଚୁ ଲୋହାର ତଥା ଦଳୀୟ ବହୁ କର୍ମୀ ଉପଖଣ୍ଡର ବିଭିନ୍ନ ମଣ୍ଡଳରୁ ଆସି ଯୋଗ ଦେଇଥିଲେ। ମୟୂରଭଞ୍ଜ ରାଇରଙ୍ଗପୁର ସମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶୀ ଖବର।